ମୋ ନାଁ ଆଜ୍ଞା ବୁଦ୍ଧ ମହାପାତ୍ର। ମୁଁ ଗୀତାଞ୍ଜଳି ଆୱାର୍ଡସର କୋ ଫାଉଣ୍ଡର ଅଛି।
ମୋ ନାଁ କୃଷ୍ଣମୋହନ ଟାଟା। ମୁଁ ଗୀତାଞ୍ଜଳି ଆୱାର୍ଡସର ଫାଉଣ୍ଡର ଡିରେକ୍ଟର। ଇଏ ହେଉଛନ୍ତି ବୁଦ୍ଧ ମହାପାତ୍ର, ମୋର କୋ ଫାଉଣ୍ଡର ଆଉ ଡିରେକ୍ଟର। ଆଜି ଆପଣ ମାନେ ଏଇଠି ଛିଡ଼ା ହେଇଛନ୍ତି, ଏଇଟା ହେଉଛି ଗୀତାଞ୍ଜଳି ଆୱାର୍ଡସର ଏକ୍ସକ୍ଲୁସିଭ୍ ଆୱାର୍ଡସ୍, ଟ୍ରଫିଜ୍, ମେମେଣ୍ଟୋସ୍ ଆଉ ଗିଫ୍ଟିଂ ସଲ୍ୟୁସନ୍ସର ଷ୍ଟୋର। ଗୋଟେ 1500 2000 ସ୍କୋୟାର ଫିଟ୍ ଭିତରେ ଆମର ସବୁ ବିଭିନ୍ନ ପ୍ରକାରର award, trophy, memento, gifting solutions ପାଇବେ, made of acrylic, made of wood, made of wet metal, handicraft solution, ସବୁ କିଛି। ଆମେ ଆଜ୍ଞା, we have been in this business of making awards, trophies for the past 15 years. ଆପଣ ଗୋଟେ ଛୋଟ ସ୍କୁଲ ଫଙ୍କସନ୍ ହଉ କି ବଡ଼ କର୍ପୋରେଟ୍ ଫଙ୍କସନ୍ ହଉ କିମ୍ବା ଗୋଟେ ସ୍ପୋର୍ଟସ୍ ଇଭେଣ୍ଟ ହଉ କିମ୍ବା ଗୋଟେ ସାଇକ୍ଲିଂ ଫେଷ୍ଟିଭାଲ ହଉ, ଗୋଟେ ମ୍ୟୁଜିକ୍ ଫେଷ୍ଟିଭାଲ ହଉ, ଗୋଟେ କଲଚରାଲ ଫେଷ୍ଟିଭାଲ ହଉ କିମ୍ବା ଉତ୍କର୍ଷ ଓଡ଼ିଶା ଭଳିଆ Make in Odisha, government function, ସବୁ ଜିନିଷ ପାଇଁ, ସବୁ ଇଭେଣ୍ଟ ପାଇଁ we have got exclusive solutions. କିଏ ଚାହୁଁଛନ୍ତି ଡେଲିଗେଟ୍ ପାଇଁ ମେମେଣ୍ଟୋ ଦେବା ପାଇଁ, କିଏ ଚାହୁଁଛନ୍ତି ସ୍ପୋର୍ଟସରେ ଇଭେଣ୍ଟରେ ଟ୍ରଫି ଦେବା ପାଇଁ, କିଏ ଚାହୁଁଛନ୍ତି ଗୋଟେ କଲେଜରେ ଟ୍ରଫି ଦେବା ପାଇଁ, ସବୁ ପାଇଁ ଆମ ପାଖରେ ସଲ୍ୟୁସନ୍ ଅଛି। ଆମ ପାଖରେ ଷ୍ଟାଣ୍ଡାର୍ଡ ଡିଜାଇନ୍ସ ଅଛି। Not only standard designs, ଆମେ କଷ୍ଟମାଇଜ୍ ବି କରୁଛୁ, ଯୋଉଟା ବିପି ବୁଝେଇବେ, କଷ୍ଟମାଇଜେସନ୍ ଯୋଉଟା ଆମେ କରୁଛୁ। ବିପି, ସେଇ ଟ୍ରଫିଟା, ମେମେଣ୍ଟୋଟା ଯୋଉଟା ଅଛି। ଗୀତାଞ୍ଜଳି ଆୱାର୍ଡସର USP ବି ସ୍ପେଶାଲ କ୍ୱାଲିଟି କ'ଣ? ଗୀତାଞ୍ଜଳି ଆୱାର୍ଡସକୁ ଯେଉଁ ଲୋକ ଆସୁଛନ୍ତି, ସେମାନେ ଆସୁଛନ୍ତି not only to buy a trophy or award. ଆମେ we do not believe କି ଆମେ ଗୋଟେ ପ୍ରଡକ୍ଟ ସେଲ୍ କରୁଛୁ। ଆମେ ବିଲିଭ୍ କରୁଛୁ କି ଆମେ ଗୋଟେ ସଲ୍ୟୁସନ୍ ଦେଉଛୁ। ଯେତେବେଳେ ଜଣେ ଲୋକ ଆମ ଷ୍ଟୋରକୁ ଆସୁଛନ୍ତି, ସେମାନଙ୍କୁ ଆମେ କେଉଁ ଟାଇପ୍ର ପ୍ରଡକ୍ଟ ଦରକାର ଆମେ ସଜେଷ୍ଟ କରିବୁ। ଲାଇକ୍ ସପୋଜିଂ କିଏ କହିଲେ କି ଆମର 500 ଟଙ୍କା ରେଞ୍ଜରେ କି 300 ଟଙ୍କା ରେଞ୍ଜରେ କିମ୍ବା 100 ଟଙ୍କା ରେଞ୍ଜରେ ମୋର ଜିନିଷ ଦରକାର, ତାହେଲେ ଆମେ ସେଇ ରେଞ୍ଜର ଜିନିଷ ଦେଖାଉଛୁ। ତାପରେ ସେମାନେ କହୁଛନ୍ତି କି ଆମ ନାଁ ଆସିବ, ଆମ ଲୋଗୋ ଆସିବ, ଆମର କାହାକୁ ଦିଆହେଉଛି ତାଙ୍କ ନାଁ ଆସିବ। ଏଇ ସବୁ ଜିନିଷ ଆମେ କରିପାରୁଛୁ because ଆମ ପାଖରେ we have a factory wherein we have got complete solutions like laser engraving, laser cutting, CNC engraving, CNC cutting, flatbed printing. ଏଇ ସବୁ ଟେକ୍ନୋଲୋଜିକୁ ୟୁଜ୍ କରି, ଖାଲି ଟେକ୍ନୋଲୋଜି ଥିଲେ ହେବନି ଆଜ୍ଞା, ତାକୁ ଡିଜାଇନ୍ କରିବାର ଅଛି। ଆଣ୍ଡ ଆମର ପ୍ରଡକ୍ଟ ହେଉଛି ସୁନ୍ଦର ଦିଶିବା ଦରକାର ଆଉ ଗୋଟେ ଜଣେ
ଇଭେଣ୍ଟକୁ ଦେଖିକି କଷ୍ଟମର ଚଏସ୍ କରନ୍ତି ନା ଆପଣ ଇଭେଣ୍ଟକୁ ଦେଖିକି ସେଇଭଳିଆ ଆପଣ ତାକୁ ସଜେଷ୍ଟ କରନ୍ତି ଯେ ଏଇଟା ଆପଣ ନିଅନ୍ତୁ, ଏଇ ଇଭେଣ୍ଟ ଏଇଟା?
କଷ୍ଟମର ବି ଚୁଜ୍ କରନ୍ତି। ଆମେ ବି ଆୱାର ମେନ୍ ଜିନିଷ ହେଉଛି ଆମେ ବି ସଜେଷ୍ଟ କରୁ କି ଦେଖନ୍ତୁ, ଆପଣଙ୍କର ଗୋଟେ ଏଇଟା ସ୍ପୋର୍ଟସ ଇଭେଣ୍ଟ ଅଛି କିମ୍ବା ଗୋଟେ ଡ୍ରାମା ଫେଷ୍ଟିଭାଲ ଅଛି, ଡ୍ରାମା ଫେଷ୍ଟିଭାଲରେ ଆପଣଙ୍କର ଏତିକି ବଜେଟ୍ ଅଛି, ଆମେ ଆପଣଙ୍କୁ ଏମିତିଆ ମାନପତ୍ର ଦେଇପାରିବେ କିମ୍ବା ଆପଣ ଯଦି କଷ୍ଟମାଇଜ୍ କରିପାରିବେ। ଡ୍ରାମା ଫେଷ୍ଟିଭାଲ ହେଉଛି ଗୋଟେ ମୁହଁ ଧରିକି କି ମୁହଁ ଥାଇକି ଡ୍ରାମା ଫେଷ୍ଟିଭାଲ ଲେଖିକି, ତା ତଳେ ତାଙ୍କ ନାଁ ଲେଖିକି, ଡ୍ରାମା ଇଭେଣ୍ଟର ନାଁ ଲେଖିକି, କେଉଁଠି ହେଉଛି ଏସବୁ ଲେଖିକି ଆମେ କିଛି ବି କରିପାରିବା। So depending on the customer's event, depending on his choice, ଆମେ ତାଙ୍କୁ ସଜେଷ୍ଟ କରୁଛୁ। ଆଉ ଆମର ପୁରା ଟିମ୍ ଅଛି, ଡିଜାଇନ୍ ଟିମ୍, ପ୍ରଡକ୍ସନ୍ ଟିମ୍। ଥରେ ଡିଜାଇନ୍ ଟିମ୍ ଗାଇଡ୍ କରିବେ ଆପଣଙ୍କର କ'ଣ ଦରକାର, କେତେ ରେଞ୍ଜ ଭିତରେ ଦରକାର। ତାପରେ ସେମାନେ ଡିଜାଇନ୍ କରିବେ। ଡିଜାଇନ୍ କଲା ପରେ ସେଇଟା ପ୍ରଡକ୍ସନକୁ ଯିବ, ଫାଇନାଲି ଡେଲିଭରି ହେବ after the client chooses the product. So this a complete solution cycle ଅଛି ଆଉ ଏଇଟା ଏକ୍ସକ୍ଲୁସିଭ୍ ସଲ୍ୟୁସନ୍ ଆମେ ଦେଉଛୁ। କିନ୍ତୁ ଏକମାତ୍ର ଓଡ଼ିଶାରେ ଆମେ ଭୁବନେଶ୍ୱରରେ ଏକ୍ସକ୍ଲୁସିଭ୍ ସଲ୍ୟୁସନ୍ ପୁରା।
ଗୋଟେ ଭଲ ପ୍ରଶ୍ନ ଆଜ୍ଞା କଲେ। ନୂଆ କ'ଣ ଆଣିଛୁ ମାନେ ଗୀତାଞ୍ଜଳି ଆୱାର୍ଡସରେ ସବୁଦିନ ଏକା ନୂଆ ତିଆରି ହେଉଛି। ଯେତେବେଳେ ଗୀତାଞ୍ଜଳି ଆୱାର୍ଡସରେ ଯେଉଁ କଷ୍ଟମର ଆସିଛନ୍ତି ବିଗତ 10 ବର୍ଷ ଧରି, ସେମାନେ ଆଜି ବି ଆମ ପାଖକୁ ଆସୁଛନ୍ତି, because ସେମାନେ ସବୁଦିନ କିଛି ନୂଆ ଜିନିଷ ନେଇକି ଯାଆନ୍ତି, ନୂଆ ଥିମ୍ ନେଇକି ଯାଆନ୍ତି। ସେମାନେ ତାଙ୍କର ଯେଉଁ ବି ଇଭେଣ୍ଟ ଥାଏ, ସେମାନେ ସେ ଇଭେଣ୍ଟକୁ ବେସ୍ କରିକି ସେମାନେ ଆମେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆୱାର୍ଡ ତିଆରି କରିଦେଉ। ଆଉ ଆମ ଆୱାର୍ଡ ଭିତରେ ସେମାନେ ଗୋଟେ ଇମୋସନାଲ ଭ୍ୟାଲ୍ୟୁ ପାଆନ୍ତି। ଫର ଏକ୍ଜାମ୍ପଲ, ଛୋଟ ଉଦାହରଣ ଦେଉଛି, ଯଦି ଆପଣ କ୍ୟାମେରାରେ କ୍ୟାପଚର କରିବେ। ଏଇଟା ଦେଖନ୍ତୁ, ଏଇଟା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା। ଆ ଭିତରେ ଓଡ଼ିଶା ମ୍ୟାପ୍ ଅଛି। ଓଡ଼ିଶା ମ୍ୟାପ୍ ଭିତରେ ଗୋଟେ ବାଲି ଅଛି। ଆପଣ କହିପାରିବେ ଏଇଟା କି ବାଲି? ଏଇଟା ଆଜ୍ଞା ଶରଧା ବାଲି। ଶରଧା ବାଲି, ଜଗନ୍ନାଥଙ୍କ ପୀଠରୁ, ପୁରୀରୁ ଶରଧା ବାଲି ଆମେ ସ୍ୱତନ୍ତ୍ର ଭାବରେ ମଗେଇକି ଏ ଦେଖନ୍ତୁ, ଓଡ଼ିଶା ମ୍ୟାପ୍ ଭିତରେ ବାଲି ରଖାହେଇଛି, ଶରଧା ବାଲି। ସୋ ଆର ଦେଖନ୍ତୁ, ଆର ଏଇ ଆୱାର୍ଡର ଭ୍ୟାଲ୍ୟୁ କେତେ ବଢିଗଲା ଯେ ଆ ଭିତରେ ଶରଧା ବାଲି ଆମେ ଭର୍ତ୍ତି କରିଦେଇଛୁ। ସୋ ଯେକୌଣସି ଇଭେଣ୍ଟ ହୁଏ, ଆମେ ସେ ଇଭେଣ୍ଟକୁ ବେସ୍ କରିକି ଆମେ ସ୍ୱତନ୍ତ୍ର ଭାବରେ ଆୱାର୍ଡ ତିଆରି କରୁ। ଆଉ ସେଥିପାଇଁ ତାଙ୍କ ଇମୋସନକୁ ଟଚ୍ କରେ। ସେମାନେ କଷ୍ଟମର ପ୍ରତ୍ୟେକ ବର୍ଷ ସେ ପୁଣି ଆମ ପାଖକୁ ଦୌଡ଼ିକି ଆସନ୍ତି।